ପିଜୁଳି କେଉଁ ରୋଗ ପାଇଁ ଉପକାରୀ ଅଟେ? Option A blood pressure, B cancer, C acidity, D ମଧୁମେହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ଲଡ଼ ପ୍ରେସର। ପିଜୁଳି ବ୍ଲଡ଼ ପ୍ରେସର ରୋଗ ପାଇଁ ଉପକାରୀ ଅଟେ। ଆମିଷ ଖାଉନଥିବା ବ୍ୟକ୍ତିର କେଉଁ ଭିଟାମିନ୍ର ଅଭାବ ରହିଥାଏ? Option A vitamin A, B vitamin B, C vitamin C, D vitamin B12। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍ B12। ଆମିଷ ଖାଉନଥିବା ବ୍ୟକ୍ତିର ଭିଟାମିନ୍ B12ର ଅଭାବ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିବାମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଆଳୁ, ବି ଭେଣ୍ଡି, ସି କଦଳୀ, ଡି ଗାଜର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭେଣ୍ଡି। ପରିବାମାନଙ୍କର ରାଣୀ ଭେଣ୍ଡିକି କୁହାଯାଏ। ବିଶ୍ୱର ସବୁଠୁ ଉଚ୍ଚ ପର୍ବତ ଶିଖର କେଉଁ ଦେଶରେ ଅବସ୍ଥିତ? Option A Nepal, B America, C England, D Bhutan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନେପାଳ। ବିଶ୍ୱର ସବୁଠୁ ଉଚ୍ଚ ପର୍ବତ ଶିଖର ନେପାଳ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Bihar, B Karnataka, C Assam, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। କେଉଁ ଜୀବର କ୍ଷୀରରୁ ଔଷଧ ତିଆରି କରାଯାଏ? ଅପସନ୍ ଏ ସିଂହ, ବି ହରିଣ, ସି ଗଧ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସିଂହ। ସୂର୍ଯ୍ୟରେ ସବୁଠାରୁ ଅଧିକ କେଉଁ ଗ୍ୟାସ୍ ଅଧିକ ରହିଛି? Option A helium, B nitrogen, C hydrogen, D ଅମ୍ଳଜାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାଇଡ୍ରୋଜେନ୍। ସୂର୍ଯ୍ୟରେ ସବୁଠାରୁ ଅଧିକ ହାଇଡ୍ରୋଜେନ୍ ଗ୍ୟାସ୍ ରହିଛି। 1 ଲିଟର ଇନ୍ଧନରେ ହେଲିକପ୍ଟର କେତେ ଦୂରତା ଅତିକ୍ରମ କରିବ? Option A 2 kilometre, B 4 kilometre, C 6 kilometre, D 8 kilometre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 4 କିଲୋମିଟର। 1 ଲିଟର ଇନ୍ଧନରେ ହେଲିକପ୍ଟର 4 କିଲୋମିଟର ଦୂରତା ଅତିକ୍ରମ କରିବ। କେଉଁ ପକ୍ଷୀ କେବେ ବି ମାଟିକୁ ଛୁଇଁ ନଥାଏ? ଅପସନ୍ ଏ କାଉ, ବି ଚିଲ, ସି ମୟୂର, ଡି ବାଦୁଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଦୁଡ଼ି।